तक के लिए मुझे विदा दीजिए और अपना और अपनों का खूब ख्याल रखिए। बहुत बहुत धन्यवाद। नमस्कार।
ଆଜି ତ ଲକ୍ଷ ଲକ୍ଷ ଜାଗାରେ ପୁରା ଦେଶ ସାରା ଏଇଭଳି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏଇଠି ଆପଣ ଦେଖିଲେ, ଏଇଠି ପ୍ରାୟ 300-400 ଲୋକ ଥିଲେ। ଆମର କେନ୍ଦ୍ରାପଡ଼ାରେ ଶହ ଶହ ଜାଗାରେ ଆୟୋଜନ ହେଇଛି। ଓଡ଼ିଶା ସାରା ପ୍ରତି ପ୍ରଦେଶରେ, ପ୍ରତି ଜିଲ୍ଲାରେ। ଏଇଟା ଗୋଟେ ଐତିହାସିକ ଦିନ, କାରଣ ଏଇଭଳି କାର୍ଯ୍ୟକ୍ରମ ଏତେ ଲମ୍ବା ପାଇଁ କୌଣସି ଜନନେତା କରିପାରିନଥିଲେ। ପ୍ରଧାନମନ୍ତ୍ରୀ ଜୀ ଯେଉଁ 9 ବର୍ଷ ହେଲାଣି ଏଇଟା ପ୍ରତି ମାସର ପ୍ରତି ଶେଷ ରବିବାର ଦିନ କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ସେ ପ୍ରେରଣା ଦିଅନ୍ତି, ଉଦାହରଣ ଦେଖାନ୍ତି ଯେ ଆମ ଦେଶ ଭିତରେ ପ୍ରତି ସମାଜର ପ୍ରତି ବର୍ଗରୁ ଲୋକମାନେ ତାଙ୍କ ନିଜ ଉଦ୍ୟମରେ କେମିତି ଆଗକୁ ବଢ଼ି ପାରୁଛନ୍ତି, ଦେଶକୁ ଆଗକୁ ନେଇପାରୁଛନ୍ତି, ତାଙ୍କ ଗାଁକୁ, ତାଙ୍କ ସହରକୁ, ତାଙ୍କ ସମାଜକୁ। ଏଇ ଉଦାହରଣ ଗୁଡ଼ିକ ଦେଖିକି ଆମେ ଓଡ଼ିଶାରୁ ବି ବହୁତ ଉଦାହରଣ ଆସିଛି କେତେଥର, ଆଜି ମଧ୍ୟ ଆଉ ଥରେ କହିଲେ। ମୁଁ ଆଶା କରୁଛି ଯେ ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି ଏଇଠି, ମୁଁ ଆଶା କରୁଛି ଓଡ଼ିଶାରେ ଚାରିଆଡ଼େ ଦେଶରେ ଯେମିତି ଆମେ ଦେଖୁଛୁ, ଆହୁରି ବହୁତ ଏମିତି ଆମର ଯୁବକ ଯୁବତୀ, ମଉସା ମାଉସୀମାନେ, ମହିଳାମାନେ ସବୁ ଆଗକୁ ବାହାରିବେ ନିଜ ନିଜ ଉଦ୍ୟମରେ ଏବଂ ଆମ ପ୍ରଦେଶର, ଆମ ଦେଶର ପ୍ରଗତି ପାଇଁ ଲାଗିବେ।